ନବୀନ ବାବୁ, ଆଉ କ'ଣ ଖବର ତମର? ଟୀକା ମିକା ନେଲଣି ନା? ମୁଁ ତ ମେଞ୍ଚେ ଟୀକା ପଠେଇଥିଲି, ନେଇଯାଅ ଟୀକା। ତମେ କୋଉଠି ଟୀକା ପଠେଇଥିଲ? ତିନି ଚାରିଟା ଟୀକା ପଠେଇକି କହୁଛ ମେଞ୍ଚେ ଟୀକା ପଠେଇଛ। ମୁଁ ଖାଲି ନଟପଟ ହଉଛି, ଟୀକା ସରିଯାଉଛି ସବୁବେଳେ। ସବୁଦିନ ବୁକିଂ କଲା ଟାଇମ୍ରେ ଟୀକା ତ ସରିଯାଉଛି। ବାଳକୁ ଟୀକା ନେମି ମୁଁ? ଶଳା ଟୀକା ପାଇଁ ଦୌଡ଼ି ଦୌଡ଼ି ମୋ ଚକା ଗାଡ଼ିରୁ ହରିଗଲାଣି, କ'ଣ କରିମି? ନବୀନ ବାବୁ, ତମେ ଗୋଟେ କାମ କର, ତମେ ବାଘ ଇଞ୍ଜେକ୍ସନ୍ ନେଇଯାଅ, ହେଲା। ଖାଲି ଗୋଡେଇକି କାମୁଡ଼ିବ ସମସ୍ତଙ୍କୁ, ବୁଝିଲ? ତମେ ମୋ ସାଙ୍ଗରେ ମଜା କରୁଛ? ମୁଁ ଟୀକା ନେଇକି ନେଇ ବୋଲି ମୋ ସାଙ୍ଗରେ ମଜା କରୁଛ? ଗାଣ୍ଡି ମସ୍ତାନି କରନା, ହେଲା। କାଲି ଟୀକା ମୁଁ ଯାହାନେ ନେବି, ହେଲା। ତମେ ନେଇଯାଇଛ ତ ତମ ଗାଣ୍ଡିରୁ କଥା ବାହାରୁଛି, ବୁଝିଲ? ନବୀନ ବାବୁ, ତମେ ରାଗିଗଲ ନା କ'ଣ? ମୁଁ ଟିକେ ମଜା କରୁଥିଲି। ହୁକେ ହୁ, ରାଗନା, ସରି। ରାଗିବିନି କେମିତି? ତମେ ଯୋଉ ଗାଣ୍ଡି ମସ୍ତାନି କଥାବାର୍ତ୍ତା କରୁନା ନା ମୋ ସାଙ୍ଗରେ, ମୁଁ ରାଗିବିନି? ତମକୁ କହିଥିଲେ ତମେ ରାଗିନଥାନ୍ତ? ଏଇ ସେମିତି କଥାବାର୍ତ୍ତା କରନ୍ତି? ଆଁ, ଟୀକା ନେଲିନି ବୋଲି ମୋତେ ଥଟ୍ଟା କରୁଛ। ମୁଁ କ'ଣ ଖରାପ କହିଲି? ମୁଁ କହିଲି ତମେ ଯଦି ଟୀକା ନେଇନା ତାହେଲେ ବାଘ ଇଞ୍ଜେକ୍ସନ୍ ନେଇଯାଅ, ଡେଇଁବ କାମୁଡ଼ିବ ସମସ୍ତଙ୍କୁ, ହେଲା। ସେ ବାଳ କଥା ମୋତେ କୁହନା, ବୁଝିଲ? ପୁଣି ସେ କଥା କହୁଛ, ଏତେ ମଜା କରୁଛ, ଗାଣ୍ଡି ବସିଯିବ, ବୁଝିଲ? ତମର ଯଦି ଏତେ ଇଚ୍ଛା ଅଛି, ତମେ ବାଘ ଇଞ୍ଜେକ୍ସନ୍ ନେଇକି ଦେଖ, ହେଲା। ଡେଉଁଛି କି କାମୁଡ଼ୁଛ, ତାପରେ ମୁଁ ନେମି, ବୁଝିଲ? ଆରେ ଆରେ ଆରେ, ତମେ ରାଗି ଯାଉଛ କାହିଁକି? ମୁଁ କାହିଁକି ବାଘ ଇଞ୍ଜେକ୍ସନ୍ ନେମି? ମୁଁ ତ ଟୀକା ନେଇଯାଇଛି। ତମେ ଟୀକା ନେଇନା, ତମେ ନିଅ ବାଘ ଇଞ୍ଜେକ୍ସନ୍, ବୁଝିଲ ନବୀନ ବାବୁ? ନହେଲେ ହଇରାଣ ହବ।